ପାମ୍ପଡ଼ ଖାଉଛନ୍ତି, ଦେଖିବା ତ କେମିତି ଖିଆ ହେଉଛି।
ହେଇକି ଖାଉଛି।
ଏଠି ବାଉଲ ତାର ପୁରା ନାଗି ହେଇଛି। ଏଠି ସବୁ ମସଲା ମସଲା ରେଡ଼ି ହେଇଛି। ଏଠି ଆମର ସବୁ ପଡ଼ିଛି ଥାଳି ମାଳି ସବୁ ପ୍ଲେଟ୍ ମାଳି ପଡ଼ିଛି। ଆଉ ଥଣ୍ଡା ଆସିଯିବ ଆମର। ଚୁଲିରେ ଜଣା ହେଉଛି ଚିକେନ୍, ସେ ପରେ ଦେଶୀ।
ହଁ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଫିଷ୍ଟ ଅଛି।
ତାପରେ
ଆଜି ଆମର ଫିଷ୍ଟ ଅଛି। ଆଜି ଦେଖିବେ କ'ଣ ହେଇଛି।
ବାଉଲି ବର୍ତ୍ତମାନ ପାଇଁ କ୍ୟାମେରା ନୁଚଉଛି। ହେଲା, ଫାଇନାଲ୍ ଫିଷ୍ଟ ହେବ ଆଜି।
କହିବେ ଆରସିବି ଫ୍ୟାନ୍, ଆଜିର ମ୍ୟାଚ୍ ତମର 14 ନମ୍ବରରେ ଆସିବ, 14 ପଏଣ୍ଟ, କିସ କହିବେ ଆପଣ?
ଏମ୍ଆଇ ସାଙ୍ଗରେ ଅଛି ନା?
ହଁ, କ'ଣ କହିବେ?
ଭାଇ, ଏମ୍ଆଇ ହାରିବ, ହାରିବ ଏମ୍ଆଇ। सीना तान के बोलूंगा, एमआई हारेगा।
ମୁଁ ଏତେ ଜିତିଲେ ଲଗାତାର କାଇଁ ଚାରିଟା ହାରିଗଲ?
ହଁ।
ଚାରିଟା କାଇଁ ଲଗାତାର ହାରିଗଲ?
ଚାରିଟା ହାରିଗଲୁ, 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 ଆଉ କ'ଣ ହେଲା ଦିଦି ତାପରେ?
ଆଉ କିସ କହିବେ? ଆଜିର ମ୍ୟାଚ୍ ଜଣା ପଡ଼ିଯିବ, ହାର ଜିତର ଖେଳ। ଆପଣ ସିଏସ୍କେ ଫ୍ୟାନ୍ ନା ଆରସିବି ଫ୍ୟାନ୍? ଆରସିବି। ବାह, ବିରାଟ କୋହଲି ଫ୍ୟାନ୍।
ଏ ସମାଜ ତ ଫିଷ୍ଟ ହେଉଛି, ଦେଖିପାରୁଥିବେ। ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସମୟ ପାଖାପାଖି 11ଟା ହେଲାଣି। ଫିଷ୍ଟ ପାଇଁ ବାଡ଼ିରେ ଚାଲିଛି ତୟାର ଆମର ଫିଷ୍ଟ। ଆଜି ହେଉଛି ଆମର ଫିଷ୍ଟ ଏଇ ଜାଗାରେ। ଏଟା କ'ଣ ହେଇଛି ଜାଗାଟା? ପ୍ରିପାରେସନ୍ ସବୁ ହେଇଛି।
ଆମେ ନାସ୍ତା କରୁଛୁ।
ଆମର ନାସ୍ତା ମଧ୍ୟ ଆଇଛି, ଗୁଲୁଲା ପିଆଜ ନା ସେଇ ସିଙ୍ଗିଡ଼ା। ଏଠି ସବୁ ପିଆଜ ମାଛ ଛଡ଼େଇ ଦିଅ, ସବୁ ପିଆଜ ମାଛ ଛଡ଼େଇ ଦିଅ। ହେଲା, ଏଠି ଆମର ଭାତ ମଧ୍ୟ ରେଡ଼ି ହେଇଯାଇଛି, ତା ସହିତ ଚିକେନ୍ ଏଠି ମଧ୍ୟ ଅଛି।
ଖାଇବା।
ଭାତ ପୁରା ରେଡ଼ି। ଇଏ ସବୁ ଥିଲା ଏଇଠି ଭଲ। ଚିକେନ୍ ପ୍ରିପାରେସନ୍ ହେବ ବର୍ତ୍ତମାନ ପାଇଁ ଆମର ଫିଷ୍ଟ ପାଇଁ। ଛାଇରେ ଟିକେ ପକେଇଥାନ୍ତା ନା?
ମୁଁ କୋଉ ଝାଡ଼ି ଉଠେନା।
ହଁ, ସେଇଠି ଉଠେଇ ଚାଲ।
ଜିନିଷ ସବୁ ଏ ଭିତରେ ଥାଉ।
ତାସ୍ ସହିତ ତାସ୍ ମଧ୍ୟ ଆଇଛି ଫିଷ୍ଟରେ।
ତାସ ନ ଆସିଲେ ଖେଳ କେମିତି ହବ?
ଶୁଣୁ, ସେ ଅଗଲା କାଟ ଦେଇକି ଅଗଲା କାଟ। ଆରାମସେ ଆରାମସେ ଯିବ, ଧୂଳି ପଡ଼ିବ ଚିକେନର। ନେଇ ଯାଉ ଟିକେ। 2 2 4, ଆଉ କିଏ ଆସିବ? ବାଉଲ ତ ସଫା କରିଦେଇଛୁ ନା?
ରାଜୁ, ମୁଁ ସଫା
ଥାଉ, ଏଇଠି କର, ଏଇଠି ଖାଅ, ଆରାମସେ କରିକି ଖାଇବା, ଆଉ କ'ଣ ଅଛି?
ସିଧା କରିବେ ରାଜୁ। ବେଲା ହେଇକି ମୁଁ ରଖିଛି।
ଚିକେନ୍ ଢାଙ୍କି ଦେ ଟିକେ, ଖାଇ ଦେଇକି ତାପରେ ଟିଫିନ୍ କାମ କରିବା ଆଉ।
ଖାଇଦେଇକି ଆରମ୍ଭ।
ହଁ, ଟିଫିନ୍ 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 ଆରମ୍ଭ ବର୍ତ୍ତମାନ ପାଇଁ ଆମର। ଗୁଲଗୁଲ ସିଙ୍ଗିଡ଼ା କହିଲା, ନାସ୍ତା କରିକି କରିଛି କହିଲା, ନାସ୍ତା କରିକି କରିଛି କହିଲା ନାଇଁ, ନାସ୍ତା କରିକି କରିଛି। କେଲା ହଳଦୀ ପଇଲା। ହଁ, ଲୁଣ ପକା।
ହଁ ଭାଇ। ଲୁଣ ପକାନ୍ତିନି।
ହଳଦୀ ଲୁଣ ପକା ଯାଏନି?
ନା, ଖାଲି ହଳଦୀ।
ଥାଉ, ଛାଡ଼ିଦେ।
ଖାଲି।
ଆମର ଗୋଟା ମସଲା ପଡ଼ିଲା।
ନିଆଁ ଦିଅ, ନିଆଁ ଦିଅ, ନିଆଁ।
ବର୍ତ୍ତମାନ ତାପରେ ଡାଙ୍ଗା ହେଲା ତାକୁ। ବର୍ତ୍ତମାନ ଆଳୁ ଛଣା ସରିଲାଣି, ତା ବାସ୍ନା ଟିକେ ଅଲଗା ଆସିଛି।
ଆସିଛି, ଦେଖିପାରୁଥିବେ।
ଆପଣମାନେ ଦେଖିପାରୁଥିବେ, ଆମର ଚୁଲି ଜଳା ହେଉଛି। ଏଠି ସବୁ ମସଲା ମାନେ ବେସିକ୍ ଜିନିଷ।
ବର୍ତ୍ତମାନ ପଡ଼ିବ ପିଆଜ।
ବର୍ତ୍ତମାନ ଦେଖିବା।
ପିଆଜ ପଡ଼ିବ।
ଦେଖିବା ଆସନ୍ତୁ, ପିଆଜ ପଡ଼ିବ। ଚାଲିଛି, ବର୍ତ୍ତମାନ ଚାଲିଛି, ଦେଖନ୍ତୁ।
ପାମ୍ପଡ଼ ଖାଉଛନ୍ତି, ଦେଖିବା ତ କେମିତି ଖିଆ ହେଉଛି।
ଛିଡ଼ା ହେଇକି ଖାଉଛି।
ଏଠି ବାଉଲ ତାର ନାଗି ହେଇଛି, ଏଠି ସବୁ ମସଲା ମସଲା ରେଡ଼ି ହେଇଛି। ଏଠି ଆମର ସବୁ ପଡ଼ିଛି ଥାଳି ମାଳି ସବୁ ପ୍ଲେଟ୍ ମାଳି। ଆଉ ଥଣ୍ଡା ଆସିଯିବ ଆମର। ଚୁଲିରେ ଜଣା ହେଉଛି ଚିକେନ୍, ସେ ପରେ ଦେଶୀ। ଆମ ଚିକେନ୍ ବର୍ତ୍ତମାନ ବସିଛି। ଚିକେନ୍ ଫୁଟିଲେ ବର୍ତ୍ତମାନ ପାଇଁ ଆମେ ତାପରେ ପାମ୍ପଡ଼ କରାଯିବ। ଏ ଜାଗାରେ ପ୍ଲେସ୍ ଦେଖିଦିଅନ୍ତୁ, ଏଇ ଜାଗା ପ୍ଲେସ୍। ଇଏ ହେଉଛି ଆମ ଆକାଶୀ ବାଡ଼ି। ସାଇଡ଼୍ରେ ପାହାଡ଼ ଦେଖାଯାଉଛି, ଚିନ୍ତା କରିପାରୁଛନ୍ତି ତ? ସାଇଡ଼୍ରେ ପାହାଡ଼ ଦେଖାଯାଉଛି। ଏଇଠି ପାଖାପାଖି ପାହାଡ଼ ଦୂରତା ଏଇଠୁ 10ରୁ 12 କିଲୋମିଟର ହେବ। ମଝିରେ ମଝିରେ ହାତୀ ମଧ୍ୟ ପଳେଇ ଆସନ୍ତି, ଆପଣ ଦେଖିଥିବେ ଭିଡ଼ିଓରେ। ଏଇସବୁ ପିଲା ସବୁ ଦେଖିଛନ୍ତି ହାତୀ।
ଆଜ୍ଞା।
ତ ସେଇଭଳିଆ ସତର୍କରେ ଆମେ କରୁଛୁ, କିନ୍ତୁ ପାହାଡ଼ ପାଖାପାଖି 10ରୁ 12 କିଲୋମିଟର ଏଇଠୁ ରହିଲା। ଆଉଲି ବର୍ତ୍ତମାନ ସେପଟୁ ପାଣି ନେଇକି ଯାଉଛନ୍ତି। ଆଗରେ ଆମର ଥଣ୍ଡା ବର୍ତ୍ତମାନ ପଳେଇ ଆସିଲା, ଥଣ୍ଡା ସହିତ ପାଣି।
ଫ୍ରି ଆସିଛି ନା?
2 ଲିଟର ଥଣ୍ଡା ବର୍ତ୍ତମାନ ପଳେଇ ଆସିଛି, ଦେଖିପାରୁଥିବେ।
ଫ୍ରି ଆସିଛି ଜଣେ।
ଏଠି ବାଉଲି ଆମର ପାଣି ନେଇକି ଆସୁଛନ୍ତି, ଥଣ୍ଡା ମ୍ୟାନ୍। ଏଇଭଳିଆ ଦୃଶ୍ୟ ପୁରା ଆମର ହେଉଛି। ପିଲା ସବୁ ଫିଷ୍ଟ କରୁଛନ୍ତି। ଟିକେ ନିଆରା ଦୃଶ୍ୟ ଆମର। ସବୁ ଗ୍ଲାସ୍ ଖୋଲ, ପିଅ, ଖୋଲି ପିଅ, ପିଉନ। ଏଠି ଆମର ଚିକେନ୍ ବସିଛି। ସବୁ ପିଅ, ଆରାମସେ ପିଅ। ବର୍ତ୍ତମାନ ଆମ ଥଣ୍ଡା କରା ଚାଲିଛି, ଦେଖିପାରୁଥିବେ ଏଇ ଜାଗାରେ। ଗୁଦୁଗାଦ କରି ସବୁ ପିଇଦିଅ।
ନିଅନ୍ତୁ, ତମେ ବି ନିଅନ୍ତୁ।
ପିଅ, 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 ଆରାମସେ ପିଅ। ଆସିଗଲା ଥଣ୍ଡା ଥମ୍ସ ଅପ୍।
ଟେଷ୍ଟ କର।
ଟେଷ୍ଟି। ଓହୋ, ହଉ, ଏଇନା ଦେଖାଇଲ। ହେଇଗଲା। ଚିକେନ୍ ମଧ୍ୟ ହେଉଛି ଏବେ, ଠିକ୍ ନିଆଁ ହେଲା।
ହଁ।
ଆଉ ରାକେଶ ପାଇଁ ସବୁ କ'ଣ କହିବ କୁହ।
ରାସ୍ତାରେ ଅଟକେଇକି ମାରିବେ ତତେ।
ସେ ଆଜି ତୁମକୁ ଧୋକା ଦେଇଦେଲା କେବଳ ସାଧାରଣ ଗୋଟେ ମ୍ୟାଚ୍ ପାଇଁ ନା କ'ଣ?
କେତେ ଟଙ୍କା ମିଳିବ? ଯଦି ହାରିବେ ମାଇନସ୍ 10 ଟଙ୍କା ମିଳିବ, ଯଦି ଜିତିବେ ପ୍ଲସ୍ 10 ଟଙ୍କା ମିଳିବ।
ସଇଲା। ଏଇଭଳିଆ କଥା। ତା ସହିତ ମଧ୍ୟ ଚାଲିଛି ଏଠି ତାସ ଖେଳ, ଦେଖିପାରୁଥିବେ। ଇଏ ଗୋଟେ ମଜା ଅଲଗା। ଫିଷ୍ଟ ସମୟରେ ତାସ ଖେଳର ମଜା ନିଆରା। ସୁଲସୁଲିଆ ପବନକୁ ତା ସହିତ ତାସ ଖେଳର ମଜା ଟିକେ ନିଆରା। ସେଥିପାଇଁ ଏଇ ଜାଗାରେ ତାସ ଖେଳ ହେଉଛି ଆମର। ଭଗବାନ ଖାଲି ଆମକୁ ଆହୁରି ଘଣ୍ଟେ ସମୟ ଦେ, ଘଣ୍ଟେ ଭିତରେ ଆମେ ସବୁ ରେଡ଼ି କରି ପଳେଇବୁ, ବର୍ଷାଟା ଯେମିତି ନ ହୁଏ। ଏଇଭଳିଆ ଦୃଶ୍ୟ ଆମର ତାସ ଖେଳରେ।
ପଡ଼ିଯିବ ଏଟା।
ସୁଧୁ ଆସିବ, ଚୁଲିରେ ତ ବସି ପଡ଼ିବ।
ନିଆଁ ବନ୍ଦ ହେଇଯିବ।
ହେଇନି, ଗରମ କହୁଛି ବା। ଭୀଷଣ ପାମ୍ପଡ଼ ଆଇଛି ଆମର। ଖାଇବାର ପୁରା ବ୍ୟସ୍ତ ପିଲାମାନେ। ପାମ୍ପଡ଼ ଏଠି।
ତେଲ ଓହ୍ଲେଇ ଦଉଛି।
ହଁ, ତାହେଲେ ଓହ୍ଲେଇ ଦେଇ ବାଉଲି ନେଇଯିବୁ ଘରକୁ, ହେଲା। କଢ଼ା କୁସନ କିଏ ଆଣିଥିଲା? ତାକୁ ଦେ ତେଲ, ତାକୁ ଦେ, ସେ ରଖିଦେବ। ନିଆଁଟା କାଟିଦେ, ନିଆଁଟା କାଟିଦେ।
ହଁ, ଚିକେନ ପଡ଼ିଥିଲା।
ବି କେୟାରଫୁଲ୍। ହଁ, ସେ ରଖ। ଜାଳ କାଟିଦେ। ପ୍ରୋସେସ୍ ପୁରା ହେଇଛି।
ହେଟା ନୁହଁ।
ଏ ଅନ ଅନ ଅନ।
ତାଟିଏ ଭାତ ଆଣିବା, ତାଟିଏ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଫିଷ୍ଟ ସରିଲା। ବର୍ତ୍ତମାନ ତମ୍ବୁ ଫମ୍ବୁ ବନ୍ଧା ଚାଲିଛି। ତାପରେ ଆମେ
ତା କଡ଼ା ହାଣ୍ଡି ନେଇକି ଜାଣି ସେ ଯିବ ଘରୁ। ଜାଣି ରଖ, ତୁ ରଖ, ସେ ତମ୍ବୁ ବାପୁ ନେଇକି ଯିବ।